ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ ଏବଂ ନମସ୍କାର। ଆଜିର ବାକ୍ୟ ପରିବେଷଣ ପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଜୀବିତ ପରମେଶ୍ୱର ଜୀବିତ ଉପସ୍ଥିତିକି। ତେବେ ଆସନ୍ତୁ ଆଜି ଆମେ ବାକ୍ୟ ଶୁଣିବା। ବାକ୍ୟ ଶୁଣିବା ପୂର୍ବରୁ ଆଜି ଆମମାନେ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ପ୍ରଭୁଙ୍କୁ ଆହ୍ୱାନ କରିବା। ସେଇ ପ୍ରଭୁ ପବିତ୍ର ଆତ୍ମା ଆଜି ଆମମାନଙ୍କର ମୁଖ ଦେଇ କଥା କୁହନ୍ତୁ। ତେବେ ଆସନ୍ତୁ, ଯଦି ଯେଉଁ ଭାଇମାନଙ୍କ ପାଖରେ ବାଇବେଲ ଅଛି, ଆପଣମାନେ ଯୋହନଙ୍କର ସୁସମାଚାର ବାହାର କରନ୍ତୁ। ଯୋହନ ଲିଖିତ ପୁଣ୍ୟ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 26। ପାଠଟି ଏହି ପ୍ରକାର ଲେଖାଯାଇଛି, ଯିଏ ମୋର ସେବା ଶୁଶ୍ରୂଷା କରେ ସିଏ ମୋର ଅନୁଗମନ କରୁ, ତାହେଲେ ମୁଁ ଯେଉଁଠାରେ ଥିବି ସେଇଠାରେ ମୋର ସେବକ ମଧ୍ୟ ଥିବ। କେହି ମୋର ପରିଚର୍ଯା ହେଲେ ମୋର ପିତା ତାକୁ ସମ୍ମାନ କରିବେ। ପ୍ରଭୁଙ୍କର ବାକ୍ୟ। ଆସନ୍ତୁ ଆମେ ଅଳ୍ପ ପ୍ରାର୍ଥନା କରିବା। ପ୍ରେମମୟ ପିତା, ତୁମେ ଆମମାନଙ୍କୁ ଏତେ ପ୍ରେମ କଲ ପ୍ରଭୁ, ତୁମର ଏକମାତ୍ର ପୁତ୍ରକୁ ଆମ ପାଇଁ ପ୍ରେରଣ କଲ। ସେ ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ପ୍ରେମରେ ଏତେ ବିଗଳିତ ହେଲେ, ନିଜର ଜୀବନକୁ ମଧ୍ୟ ସେ କାଲବାରୀ କ୍ରୁଶରେ ପରିତ୍ୟାଗ କଲେ। ପ୍ରଭୁ, ତୁମର ଏଇ ମହାନ ପ୍ରେମ ଲାଗି ଆମେ ଚିରଦିନ ପାଇଁ ତୁମଠାରେ ଚିରକୃତଜ୍ଞ। ଆମର କୃତଜ୍ଞର ଚିହ୍ନ ସ୍ୱରୂପ ଆମେ ତୁମ ହସ୍ତରେ ନିଜ ନିଜକୁ ସମର୍ପଣ କରୁଛୁ। ଆମର ସମଗ୍ର ଜୀବନ ତୁମର ସେବାରେ ଅତିବାହିତ ହଉ। ପ୍ରଭୁ, ଏ ସେବା ମନୋଭାବନେ ଆମ ଜୀବନକୁ ବିତାଇବା ପାଇଁ, ସେବା ବିଷୟରେ ଆଜି ଶିକ୍ଷା ଦେବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କର ମୁଖ ଜୀବ ଦେଇ ଆଜି କଥା କୁହନ୍ତୁ। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଛୁ, ଆମେନ୍। ଚାଟଶାଳୀ ପାଠରେ ଆମେ ଶୁଣିଥିଲେ, ଦେଖିଥିଲୁ ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର, କାରଣ ଯୋଗାଉଛି ସେ ଦୁନିଆକୁ ଆହାର। ବର୍ତ୍ତମାନ ଆମେ ପ୍ରାପ୍ତ ବୟସରେ ଆମେ ଯେତେବେଳେ ଆତ୍ମିକ ସ୍କୁଲକୁ ଆସିଲୁ, ଆତ୍ମିକ ବିଷୟ ଶିଖିଲୁ, ଏବେ ଅନୁଭବ କରିପାରୁଛୁ ଯେ ସେ ଗୀତର ସ୍ୱର ଅର୍ଥ ବଦଳି ଯାଇଛି। ବର୍ତ୍ତମାନ ଗୀତଟି ଏହି ପ୍ରକାର ହେଇଯାଇଛି, ସେବା ଅଛି ଯାହାର କି ଆନନ୍ଦ ତାହାର, ଯୋଗାଉଛି ଜଗତକୁ ଆତ୍ମିକ ଆହାର। ବାସ୍ତବିକ ସେମାନେ ଆନନ୍ଦିତ ହେବାର, ସେବକମାନେ ଆନନ୍ଦିତ ହେବାର ସ୍ୱାଭାବିକ, କାରଣ ହିଁ ସେବା ହିଁ ମନୁଷ୍ୟର ପରମ ଧର୍ମ। ଆମର ଜୀବନ, ଆମର ସବୁକିଛି ଲୋପ ହେଇଯାଇପାରେ, କିନ୍ତୁ ଈଶ୍ୱରଙ୍କର ସେବା କେବେ ଲୋପ ହେବ ନାହିଁ ଏବଂ ଈଶ୍ୱରଙ୍କ ସେବା କେବେ ବୃଥା ହେବ ନାହିଁ। ଆମର ପ୍ରାର୍ଥନା ଉପବାସ ମାଧ୍ୟମ ଦ୍ୱାରା ଯାହା ଆମମାନଙ୍କର ଜୀବନର ସମସ୍ୟାର ସମାଧାନ ହୋଇନପାରେ, ତାହା କେବଳ ଆପଣଙ୍କର ସେବା ଦ୍ୱାରା ହିଁ ତାହା ସମାଧାନ ହୋଇଥାଏ। ଏଇ ଫର୍ ଏକ୍ଜାମ୍ପଲ୍ ଆମେ ଦେଖୁଛୁ ମାଥିଉ ସୁସମାଚାର 8 ଅଧ୍ୟାୟ 14 ଏବଂ 15। ସାଧୁ ପିତର ପ୍ରଭୁ ଯୀଶୁଙ୍କର ସେବାରେ ନିଜକୁ ଉତ୍ସର୍ଗିତ କରିଥିଲେ। ଦିନେ ତାଙ୍କ ଶାଶୁ ମାଙ୍କର ଦେହ ଅସୁସ୍ଥ ହେଲା, ସାଂଘାତିକ ଭାବରେ ଶଯ୍ୟାଶାୟୀ ହେଲେ। ପିତର ପାଖରେ ପଇସା ନଥିଲା, ଚିକିତ୍ସାର କୌଣସି ବ୍ୟବସ୍ଥା ନଥିଲା, କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ଘରକୁ ଗଲେ। ପ୍ରଭୁ ଯୀଶୁ କେବଳ ତାଙ୍କର ହାତ ବଢ଼େଇ ତାଙ୍କ ଶାଶୁକୁ ଧରି ଉଠେଇ ଦେଲେ। ଯୀଶୁଙ୍କର ସ୍ପର୍ଶ ପାଉ ପାଉ ଶାଶୁ ମାଟି ସାଙ୍ଗେ ସାଙ୍ଗେ ସୁସ୍ଥ ହେଲେ ଏବଂ ପ୍ରଭୁଙ୍କର ସେବା ପରିଚର୍ଯା ଆରମ୍ଭ କଲେ। ଠିକ୍ ସେଇଭଳି ସେଇ ମାଥିଉ ସୁସମାଚାର 17 ଅଧ୍ୟାୟ 27 ପଦରେ ଆମେ ଦେଖୁଛୁ ଯେ ସାଧୁ ପିତର ମନ ଶୁଖେଇକି ରହିଥିଲେ, ଦୁଃଖରେ ଥିଲେ। ଅନ୍ତର୍ଯାମୀ ପ୍ରଭୁ ଯୀଶୁ ତାଙ୍କୁ ଜାଣିପାରିଲେ କାହିଁକି ସେ ମନରେ ଦୁଃଖ ଅଛି, କାରଣ ସିଏ କର ତାଙ୍କର ମନ୍ଦିର କର ଦେଇ ଟାକ୍ସ ଦେଇପାରିନଥିଲେ। ସେଇ ଦୁଃଖରେ ଜାଣି ପ୍ରଭୁ ଯୀଶୁ ତାଙ୍କୁ ପିତର କହିଲେ, ପିତର ଯାଅ ସମୁଦ୍ରରେ ଗୋଟେ ବଂଶୀ ପକାଅ, ଯେଉଁ ମାଛଟି ବଂଶୀ କଟରେ ପ୍ରଥମରେ ଆସିବ ସେ ମାଛର ପାଟି ଖୋଲିବ ଏବଂ ମାଛର ପାଟିରେ ଗୋଟିଏ ତୁମେ ଟଙ୍କା ପାଇବ, ଗୋଟେ ମୁଦ୍ରା ପାଇବ। ସେ ମୁଦ୍ରା ନେଇ ତୁମେ ତୁମର ଯାହା ବାକି ଅଛି କର ଦେବାର, ମୋର ଯାହା ଅଛି ମନ୍ଦିର ଟାକ୍ସ ଦେବାକୁ ଅଛି, ସେ ସବୁ ପେମେଣ୍ଟ କରିଦିଅ। କିଛି ସମୟ ମଧ୍ୟରେ ସମସ୍ତ ସମସ୍ୟା ସମାଧାନ ହେଇଗଲା, କାରଣ ପିତର ତାଙ୍କ ସେବାରେ ଥିଲେ। ସାଧୁ ପାଉଲ ମଧ୍ୟ ପ୍ରଭୁ ଯୀଶୁଙ୍କର ପ୍ରଭୁଙ୍କର ସେବାରେ ଥିଲେ। ଥରେ ତାଙ୍କ ଦେହରେ, ତାଙ୍କ ପାଦରେ ଗୋଟେ କଣ୍ଟା ଲାଗିଗଲା। କଣ୍ଟାର ବେଦନାରେ ସେ ତିନିଥର ପ୍ରାର୍ଥନା କଲେ, ପ୍ରଭୁ ମୋତେ ସୁସ୍ଥ କର। କିନ୍ତୁ ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 9 ପଦରେ ସାଧୁ ପାଉଲକୁ ପ୍ରଭୁ ଯୀଶୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କଣ୍ଟା କାଢ଼ିବା ଦରକାର ନାହିଁ। କଣ୍ଟା ନ କାଢ଼ି ମଧ୍ୟ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ଅନୁଭବ କଲେ ତାଙ୍କର ଅନୁଗ୍ରହରେ ସେ ସବୁକିଛି ବେଦନା ସହିପାରିଲେ। ତେଣୁ ଯଦି ଆମେ ସେବାରେ ଅଛୁ ତାହେଲେ ଆମେ ସବୁକିଛି ପାଇବା। କାରଣ ପ୍ରଥମ କରିନ୍ଥୀୟ 12 15 ଅଧ୍ୟାୟ 58 58 ଲେଖାଯାଇଛି ଯେ ଈଶ୍ୱରଙ୍କଠାରେ କରିଥିବା ପରିଶ୍ରମ, ତାଙ୍କଠାରେ ସେବା କରିଥିବା ପରିଶ୍ରମ କେବେ ବୃଥା ହେବ ନାହିଁ। ପ୍ରଭୁ ଆମକୁ ଅନନ୍ତ ଜୀବନ ପ୍ରଦାନ କରିବେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଈଶ୍ୱର ସେବାର ଅନୁଗ୍ରହ ସମସ୍ତଙ୍କ ଜୀବନରେ ଥାଏ ନାହିଁ। ଯେଉଁମାନେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଛନ୍ତି, ଅନୁଗ୍ରହ ପାଇଛନ୍ତି, ସେମାନେ ଧନ୍ୟ। Praise the Lord. ସେମାନେ କେବେ ମଧ୍ୟ ସେ ସେବାରୁ କେବେ ମାନେ ଆଉ କେବେ ସୁଯୋଗ ହରାନ୍ତୁ ନାହିଁ। ତେବେ ଆସନ୍ତୁ ଆମେ ସେବାର ସଂଜ୍ଞା ବିଷୟ ଜାଣିବା ପୂର୍ବରୁ ବା କିସମ ଜାଣିବା ପୂର୍ବରୁ ଆମେ ସେବାର ଫଳ, ସେବା କରିବା ଦ୍ୱାରା କ'ଣ କ'ଣ ମିଳେ, ଫଳ ମିଳେ, ସେ ବିଷୟରେ ଆମେ ଜାଣିଲେ ଆମମାନଙ୍କର ଆଗ୍ରହ ଟିକେ ଅଧିକ ହେବ। ତାପରେ ପରେ ଆମେ ସେବାର ସଂଜ୍ଞା ବିଷୟରେ ବା କିସମ ବିଷୟରେ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ତେବେ ଆସନ୍ତୁ ଆମେ ଗୋଟିଏ ଗୋଟିଏ ଦେଖିବା ବିବ୍ଲିକାଲି ଯେ ସେବା କରିବା ଦ୍ୱାରା ଆମ ଜୀବନରେ କ'ଣ ଫଳଟା ମିଳିଥାଏ। ଆମେ ଦେଖୁଛୁ ଯାତ୍ରା ପୁସ୍ତକ 23 ଅଧ୍ୟାୟ 25 ପଦରେ ପରମେଶ୍ୱର କହନ୍ତି, ଯେଉଁମାନେ ମୋର ସେବା କରନ୍ତି, ମୋର ସେବକମାନଙ୍କର ସେମାନଙ୍କର ଅନ୍ନକୁ ମୁଁ ଆଶୀର୍ବାଦ କରିବି, ସେମାନଙ୍କର ଜଳକୁ ମୁଁ ଆଶୀର୍ବାଦ କରିବି, ସେମାନଙ୍କର ଦେହରେ ଥିବା, ତାଙ୍କ ଜୀବନରେ ଥିବା, ପରିବାର ଥିବା ସମସ୍ତ ରୋଗ ବ୍ୟାଧିକୁ ମୁଁ ଅପସାରଣ କରିବି, ସବୁ ଦୂର ସେମାନେ ସୁସ୍ଥ ହେବେ। ଖାଲି ସେତିକି ନୁହେଁ, ପରମେଶ୍ୱର ପୁଣି ଆହୁରି କହିଲେ ଯାତ୍ରା ପୁସ୍ତକ ସେଇ 23 ଅଧ୍ୟାୟ 24 ପଦରେ କହନ୍ତି ଯେ ସେମାନଙ୍କର କୌଣସି ନାରୀମାନେ ଅବେଳାରେ ଜନ୍ମଗ୍ରହଣ କରିବେ ନାହିଁ ବା ସେମାନଙ୍କର କୌଣସି ପ୍ରକାରେ ପିଲାମାନେ ବନ୍ଦିଆ କେହି ହେବେ ନାହିଁ କିମ୍ବା ସମୟ ପୂର୍ବରୁ କେହି ପ୍ରସବ କରିବେ ନାହିଁ ଏବଂ ସେମାନେ ଦୀର୍ଘ ଜୀବନ ପ୍ରାପ୍ତ ହେବେ। ସ୍ନେହର ଭାଇ ଭଉଣୀମାନେ, ସୁସ୍ଥତା ପାଇବା ଏବଂ ଦୀର୍ଘ ଜୀବନ ପାଇବାଟା ପାଇଁ ଆମ ପାଇଁ ମେଡ଼ିସିନ ବା କୌଣସି ଟଙ୍କା ପଇସା ଦେଇ ଆଣିପାରିବା ନାହିଁ, କିନ୍ତୁ କେବଳ ପ୍ରଭୁଙ୍କ ସେବା ଦ୍ୱାରା ଅଟୋମେଟିକ୍ ପ୍ରଭୁ ସେମାନଙ୍କୁ ସେ ଦାନ କରନ୍ତି। ମାଥିଉ 5:19 ପଦରେ ଲେଖାଯାଇଛି ଯେ ଯେଉଁମାନେ ସେବକମାନେ, ପ୍ରଭୁଙ୍କର ଦାସମାନେ, ସେମାନେ ହିଁ ସ୍ୱର୍ଗରାଜ୍ୟର ସର୍ବଶ୍ରେଷ୍ଠ ପରିଗଣିତ ହେବେ, ସେମାନେ ସବୁଠୁ ଏକ ନମ୍ବର ବୋଲି ଗଣିତ ହେବେ। ତେଣୁ ସେ ଗୌରବ ସେମାନେ ପାଇବେ। ମାର୍କ 10 ଅଧ୍ୟାୟ 29-30ରେ ଆମେ ଦେଖିବାକୁ ପାଉଛୁ, ସାଧୁ ପିତର ପଚାରିଲେ, ପ୍ରଭୁ ଗୁରୁ, ଆମେ ତୁମର ସେବା ପାଇଁ ଆମେ କିଏ ଘର ଛାଡ଼ି ଆସିଛୁ, କିଏ ଭାଇ ଛାଡ଼ି ଆସୁଛୁ, କିଏ ବ୍ୟବସାୟ ଛାଡ଼ି ଆସୁଛୁ, କିଏ ମାଛ ବ୍ୟବସାୟ ଛାଡ଼ି ଆସିଛୁ, ଆମେ କ'ଣ ପାଇବୁ? ପ୍ରଭୁ ଯୀଶୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲେ, ପୃଥିବୀରେ ଏଇଭଳି ଜଣେ କେହି ନାହିଁ ଯିଏ ମୋ ପାଇଁ କିଛି ତ୍ୟାଗ କରିଛି ତାର 100 ଗୁଣ ନ ପାଇଛି ଏବଂ ଆର ଜଗତରେ ସେ ଅନନ୍ତ ଜୀବନ ଯିଏ ନ ପାଇଛି, ଏଭଳି ଜଣେ ମଧ୍ୟ କେହି ନାହିଁ। ମୋ ପାଇଁ ଯେଉଁମାନେ କିଛି ନା କିଛି ତ୍ୟାଗ କରିଛନ୍ତି ଏଇ ଜଗତରେ, ସେମାନେ 100 ଗୁଣ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଆର କାଳରେ ବା ଜନ୍ମ ପରେ ବା ମୃତ୍ୟୁ ପରେ ସେମାନେ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନର ଅଧିକାରୀ ହେବେ। କି ଆଶ୍ଚର୍ଯ୍ୟ ବିଷୟ ଭାଇ ଭଉଣୀମାନେ, ଅନନ୍ତ ଜୀବନ ପାଇବାର ଏ ସୌଭାଗ୍ୟ ସମସ୍ତଙ୍କର ଥାଏ ନାହିଁ, କିମ୍ବା ଆମେ ତାକୁ ପଇସା ପତ୍ର ଦେଇ ପାଇବା ନାହିଁ। କେବଳ ପ୍ରଭୁଙ୍କ ସେବା ଦ୍ୱାରା ତାହା ଆମମାନଙ୍କ ନିଜକୁ ଆସିଥାଏ। ମାଥିଉ ସୁସମାଚାର 17 ଅଧ୍ୟାୟ 19 ଅଧ୍ୟାୟ 28 ପଦରେ ମଧ୍ୟ ଆହୁରି ଲେଖାଯାଇଛି ଯେ ଯେଉଁମାନେ ମୋର ସେବକମାନେ, ଯେଉଁମାନେ ମୋ ପାଇଁ ସେ ସବୁ ତ୍ୟାଗ କରି ଅନୁକରଣ କରୁଛନ୍ତି ମୋତେ, ଜଗତର ଶେଷ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ସ୍ୱଗୌରବରେ ପୃଥିବୀକୁ ଆସିବେ ବିଚାର କରିବା ପାଇଁ, ସେହି ସମୟରେ ଯାକୁବର 12 ବଂଶର ଲୋକମାନଙ୍କୁ ସେମାନଙ୍କୁ ବିଚାର କରିବା ପାଇଁ ବିଚାରପତି ଆସନରେ ତାଙ୍କର ଶିଷ୍ୟମାନେ, ତାଙ୍କର ପ୍ରେରିତମାନେ ବସିବେ। ତାର ଅର୍ଥ ହେଲା ସେମାନେ କୋ ଜଜ୍ ହେବେ, ସେମାନେ ବିଚାରପତି ଯୀଶୁଙ୍କ ସାଙ୍ଗରେ ହେବେ ଏବଂ ଦ୍ୱାଦଶ ବଂଶକୁ ସେମାନେ ବିଚାର କରିବେ। କି ଆଶ୍ଚର୍ଯ୍ୟ ବିଷୟ! ଏ ଗୌରବ କାହାକୁ ମିଳିବ? କେବଳ ପ୍ରଭୁଙ୍କ ସେବକମାନଙ୍କୁ ପାଇବେ। ଇଏ ହେଲା ପୁରାତନ ବାଇବେଲରେ ଆମେ ଦେଖୁଛୁ। ନୂତନ ବାଇବେଲକୁ ଯିବା, ଦେଖନ୍ତୁ ପ୍ରଭୁ ଯୀଶୁ କ'ଣ ଆମ ପାଇଁ କ'ଣ ଫଳ ରଖିଛନ୍ତି। ଦେଖନ୍ତୁ ଜନ୍ ସୁସମାଚାର 12 ଅଧ୍ୟାୟ 26 ପଦରେ ଏବେ ଯାହା ଆମେ ପାଠ କଲୁ, ପିତା ସେମାନଙ୍କୁ ଗୌରବ ଦେବେ, ମୋର ସେବକମାନଙ୍କୁ ମୋର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଗୌରବ ଦେବେ। ଯଦି ଆମେ କିଛି ଭଲ କାମ କରୁ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଗୌରବ ପୁରସ୍କାର ଦିଏ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦିଏ, ପରମବୀର ଚକ୍ର ବା ନୋବେଲ ପୁରସ୍କାର କିମ୍ବା ଆମମାନଙ୍କୁ ଯେ ଆପଣଙ୍କୁ ମାନେ ପଦ୍ମଶ୍ରୀ କିମ୍ବା ପଦ୍ମଭୂଷଣ ପୁରସ୍କାର ଦିଅନ୍ତି। ଯଦି ମନେକର ତାଙ୍କର ସେବକ ଯଦି ପିତା ପରମେଶ୍ୱର ଯଦି ତାଙ୍କୁ ସମ୍ମାନ ଦେବେ, ଇଜ୍ଜତ ଦେବେ, ସେ ଗୌରବ ସେ ଇଜ୍ଜତ କେତେ ନେ ମହାନ ହେବ ତାକୁ ଆମେ ଇମାଜିନ୍ କରିପାରିବା ନାହିଁ। କିନ୍ତୁ କେବଳ ଏ ସେବା, ଏ ଗୌରବ, ଏ ଆନନ୍ଦ କେବଳ ସେମାନେ ହିଁ ପାଇବେ ଯେଉଁମାନେ ପ୍ରଭୁଙ୍କର ସେବାରେ ଜୀବନ କଟାନ୍ତି। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବାକୁ ପାଉଛୁ ମାଦର ତେରେସା, ତାଙ୍କର ଜୀବନ ସାରା ଈଶ୍ୱରଙ୍କ ସେବା କଲେ, ରୋଗୀ ସେବା କଲେ ଏବଂ ଏ ଜଗତରେ ତାଙ୍କ କେତେ ଯେ ପୁରସ୍କାର କଲେ ତାର ହିସାବ ନାହିଁ। ଶେଷକୁ ନୋବେଲ ପୁରସ୍କାର ଦିଆହେଲା, ଭାରତ ରତ୍ନ ପୁରସ୍କାର ଦିଆହେଲା ଏବଂ ମୃତ୍ୟୁ ପରେ ତାଙ୍କୁ ଯେତେବେଳେ ମରିଗଲେ, ମୁଁ ସେତେବେଳେ କାଲକାଟା ସେଦିନ ଲାଷ୍ଟ ଦିନ ମୁଁ ଥିଲି, ତାଙ୍କର ଡେଡ୍ ବଡ଼ିରେ ଫୁଲଟିଏ ଦେଇ ତାକୁ ଭକ୍ତି ସମ୍ମାନ ଦେବା ପାଇଁ ଯେଉଁ ଲମ୍ବା ଲାଇନ୍ ହେଇଥିଲା, ପ୍ରାୟ 5 କିଲୋମିଟର ଲମ୍ବା ରହିଯାଇଥିଲା। ଏବଂ ତାଙ୍କର ଯେତେବେଳେ ଅନ୍ତିମ ସଂସ୍କାର କରାଗଲା, ପ୍ରାୟ 147 ଦେଶର ରାଷ୍ଟ୍ର ନାୟକମାନେ ଆସି ତାଙ୍କୁ ସମ୍ମାନ ଦେଲେ ଏବଂ ତାଙ୍କର ମୃତ୍ୟୁ ପରେ ସିଧା ସ୍ୱର୍ଗସ୍ଥ ପିତା ମଧ୍ୟ ତାଙ୍କୁ ସାଧ୍ୱୀରେ ଘୋଷଣା କରି ତାଙ୍କୁ ସେ ସମ୍ମାନ ଦେଲେ। କେବଳ ଈଶ୍ୱରଙ୍କର ସେବା ଦ୍ୱାରା ଏ ସମ୍ମାନଟା ମିଳେ। ଆମେମାନେ ବଡ଼ ବଡ଼ ପଦବୀ ପାଇବା ଦ୍ୱାରା ସମ୍ମାନ ପାଇବା ନାହିଁ ବା ଆମର ଟଙ୍କା ପଇସା ସମ୍ମାନ ମିଳିବ ନାହିଁ। କେବଳ ପ୍ରଭୁଙ୍କ ସେବାରେ ହିଁ ପ୍ରକାର ସ୍ୱତନ୍ତ୍ର ପ୍ରକାର ସମ୍ମାନ ବା ସ୍ୱର୍ଗୀୟ ସମ୍ମାନ ମଧ୍ୟ ମିଳିଥାଏ। ଏବଂ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 58 ଯାହା କହିଲି ମୁଁ, ପରମେଶ୍ୱରଙ୍କ ପାଖରେ କୃତ ପରିଶ୍ରମ ବା ଆମେ ଯାହା କରୁଛୁ, ସେବା କାର୍ଯ୍ୟ ଖଟିଥାଉ, ସେ ପରିଶ୍ରମ ଆମର କେବେ ବୃଥା ହେବନି। ତେଣୁ ବାକ୍ୟରେ କହେ, ଆମମାନଙ୍କୁ ଧୈର୍ଯ୍ୟ ଧରି ଏ ସେବା କାର୍ଯ୍ୟକୁ ଆମେ ଅବ୍ୟାହତ ରଖିବା ଦରକାର, ସେଥିରୁ ଓହରିବା ଦରକାର ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏତେ ପ୍ରକାର ସୁବିଧା ଥାଇ ଯଦି ଆମେ ପ୍ରଭୁଙ୍କର ସେବା କରିବା ନାହିଁ, ନ କରୁ, ହାତ ଛଡ଼ା କରିବାଟା କେବେ ମଧ୍ୟ ଆମର ଠିକ୍ ହେବ ନାହିଁ। ତେଣୁ ଯେଉଁମାନେ ସେ ସେବା କରିବା ସୁଯୋଗ ପାଇଛନ୍ତି, ଅନୁଗ୍ରହ ପାଇଛନ୍ତି, ଏ କାର୍ଯ୍ୟକୁ ଆମେ ଅବ୍ୟାହତ ରଖିବା। ତେବେ ଏବେ ପ୍ରଶ୍ନ ଉଠେ, ସେବକ କିଏ? ଆମମାନଙ୍କର ଧାରଣା ରହିଛି ଯେ କେବଳ ପାଷ୍ଟର ମାନେ, ଫାଦର ମାନେ, ସିଷ୍ଟର ମାନେ, ପ୍ରବକ୍ତା ମାନେ, ଭାବବାଦୀ ମାନେ ସେବକ। ନାଇଁ, ଏ ଚିନ୍ତାଧାରା, ଏ ଭାବନା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଈଶ୍ୱର ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ ଲେଖାଯାଇଛି। ସାଧୁ ପିତର କହନ୍ତି ଯେ ପ୍ରତ୍ୟେକ ସ୍ନାପିତ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଆହ୍ୱାନ କରି କହନ୍ତି ଯେ ତୁମେ ରାଜକୀୟ ଯାଜକ ବୃନ୍ଦ, ଈଶ୍ୱରଙ୍କର ମନୋନୀତ ଜାତି, ପବିତ୍ର ବଂଶଧର। ସେଟା ଆମମାନଙ୍କୁ ସମସ୍ତଙ୍କୁ ଯାଜକମାନେ କୁହା ହେଉନାହିଁ କି ସେବକମାନଙ୍କୁ କୁହା ବା ଲେବୀୟମାନଙ୍କୁ କୁହା ହେଉନି, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ କୁହାହେଉଛି। ତାର ଅର୍ଥ ହେଲା ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କର ସେବକ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଚାହାନ୍ତି ଯେ ଆମେ କିଛି ନା କିଛି କେଉଁ ଦିଗରେ ନହେଲେ କେଉଁ ଦିଗରେ ଆମେ ପ୍ରଭୁଙ୍କର ସେବା କରିବାର ଆବଶ୍ୟକ। ତାହା ହିଁ ପ୍ରଭୁଙ୍କର ଦିବ୍ୟ ଇଚ୍ଛା। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଯେଉଁ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ସମସ୍ତେ ସେବକ ବୋଲି ଯେଉଁ ଆମେ ଷ୍ଟେଟମେଣ୍ଟଟା ଦେଉଛୁ, ଏ ଷ୍ଟେଟମେଣ୍ଟକୁ ସପୋର୍ଟିଂ କରିବା ପାଇଁ ଆମେ ପୁରାତନ ବାଇବଲରୁ ଗୋଟିଏ ଦୁଇଟା ପଦ ନେବା ଏବଂ ନୂତନ ବାଇବଲରୁ ଗୋଟିଏ ଦୁଇଟା ପଦ ଦେଖିବା, ଯେଉଁଠିକି ଆମେ ଅନୁଭବ କରିପାରିବା ଯେ ବାସ୍ତବିକ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁଙ୍କର ସେବକ। ଖାଲି ଫାଦର, ସିଷ୍ଟର ବା ପାଳକ ବା ପାଷ୍ଟର ମାନେ କେହି ନାହାନ୍ତି, ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ସମସ୍ତେ ସେବକ। ତେବେ ଆସନ୍ତୁ ଆମେ ଦେଖିବା, ଆରମ୍ଭ କରିବା ଯାତ୍ରା ପୁସ୍ତକରୁ। ଯାତ୍ରା ପୁସ୍ତକର ଅଧ୍ୟାୟ 6ରୁ 10 ଭିତରେ, ଏ 6 ଅଧ୍ୟାୟରୁ 10 ଅଧ୍ୟାୟ ଭିତରେ 7 ଥର ପରମେଶ୍ୱର ମୋଶାକୁ ହାରନକୁ କହିଲେ, ତମେ ଯାଅ, ଫାରୋ ରାଜା ପାଖରେ ଯାଇ କୁହ, ମୋର ସେବା କରିବା ପାଇଁ ମୋର ଇସ୍ରାଏଲ ଜନତାକୁ ତୁମେ ଛାଡ଼ିଦିଅ। ଫର ଏକ୍ଜାମ୍ପଲ, ଆମେ ଦେଖୁଛୁ ଯାତ୍ରା ପୁସ୍ତକ 6 ଅଧ୍ୟାୟ 11 ପଦ, 7 ଅଧ୍ୟାୟ 16 ପଦ, 8 ଅଧ୍ୟାୟ 1 ଏବଂ 20 ପଦ, 9 ଅଧ୍ୟାୟ 1ରୁ 1 ଏବଂ 13 ପଦ ଏବଂ 10 ଅଧ୍ୟାୟ 3 ପଦ। ଏ ସ୍ଥାନମାନଙ୍କରେ ପରମେଶ୍ୱର 7 ଥର କହିଲେ ମୋଶାକୁ ହାରୋଣକୁ, ତୁମେ ଯାଅ, ରାଜା ଫାରୋକୁ କୁହ, ପରମେଶ୍ୱର ଏହା କହନ୍ତି, ମୋର ସେବା କରିବା ପାଇଁ ଇସ୍ରାଏଲ ଜନତାକୁ ତୁମେ ଛାଡ଼ିଦିଅ, ମୁକ୍ତି କରିଦିଅ। ସେମାନେ ଯିବେ, ମରୁପ୍ରାନ୍ତରକୁ ଯିବେ, ପ୍ରତିଜ୍ଞା ଦେଶକୁ ଯିବେ, ସେଠାରେ କେବଳ ମୋର ସେବା କରିବେ, ମୋର ସେବା କରିବା ପାଇଁ ଛାଡ଼ିଦିଅ। ଯେତେବେଳେ ମୋଶାଙ୍କୁ ଯାଇ କହିଲେ, ମୋଶାର କଠିନ ହୃଦୟ ହେଲା, ସେ ଛାଡ଼ିଲେ ନାହିଁ। ନ ଛାଡ଼ନ୍ତେ 10ଟି ମହାମାରୀ ପ୍ରେରଣ କଲେ। ଗୋଟିଏ ପରେ ଗୋଟିଏ 10ଟି ମହାମାରୀ ପ୍ରେରଣ ହେଲା, ତଥାପି ଫାରୋ ରାଜାଙ୍କର ହୃଦୟ କଠିନ ହେଲା। ଲାଷ୍ଟରେ ଶେଷ ମହାମାରୀ ବା ଶେଷ ଲହରରେ ପରମେଶ୍ୱର ଯେଉଁ ମହାମାରୀ ପ୍ରେରଣ କଲେ, ଇସ୍ରାଏଲ ସେଇ ଯେଉଁ ମିଶର ଦେଶର, ଇଜିପ୍ଟ ଦେଶର ପ୍ରତ୍ୟେକ ପରିବାରର ପ୍ରଥମ ଜାତ ସନ୍ତାନ, ପ୍ରତ୍ୟେକ ପଶୁ ପଲର ପ୍ରଥମ ଜାତ ସନ୍ତାନ ରାତିରେ ସବୁ ସଂହାର ହେଲେ, ସବୁ ମରିଗଲେ। ରାତି ଅଧରେ ମୋଶାକୁ ଏରନ ରାଜା ଫାରୋ ଡକେଇଦେଲେ, ତମେ ଦୟାକରି ଶୀଘ୍ର ଯାଅ, ତମେ କହିବା ପ୍ରକାରେ ତୁମର ଈଶ୍ୱରଙ୍କ ସେବା କରିବାକୁ ଯାଅ, ତୁମେ ତୁମର ଛେଳି ମେଣ୍ଢା ସବୁ ଧରିଯାଅ, ସମସ୍ତେ ଈଶ୍ୱର ଜନତା ଯାଅ, ସମସ୍ତ ଜନତା ଯାଇ ତୁମେ ସେବା କର ବୋଲି ସେ ଆମେ ଦେଖୁଛୁ ଯାତ୍ରା ପୁସ୍ତକ 12 ଅଧ୍ୟାୟ 31 ଏବଂ 32 ପଦରେ ରାଜା ଫାରୋ ନିଜେ କହୁଛନ୍ତି ମୋଶାକୁ ଏବଂ ହାରୋଣ କହୁଛନ୍ତି, ତୁମେ ଦୟାକରି ଶୀଘ୍ର ଯାଅ, ଈଶ୍ୱରଙ୍କର ସେବା କରିବ, ତୁମେ କହିବା ପ୍ରକାର ସେବା କରିବ ଏବଂ ମୋ ପାଇଁ ମଧ୍ୟ ତୁମ ଈଶ୍ୱର ପାଖରେ ପ୍ରାର୍ଥନା କରିଦିଅ ବୋଲି ଆମର ରାଜା ଫାରୋ ମଧ୍ୟ କହିଲେ। ତାର ଅର୍ଥ ଏଇଠି ଆପଣଙ୍କର ପରମେଶ୍ୱର କହୁନାହାନ୍ତି ଯେ, କେବେ ସେ କହିନାହାନ୍ତି ଯେ କେବଳ ଯାଜକମାନେ ଯାଅ ବା ଲେବୀୟମାନେ ଯାଅ ବୋଲି କହିନାହାନ୍ତି। ପ୍ରତ୍ୟେକ ଇସ୍ରାଏଲ ଲୋକମାନେ ମୋର ସେବା କରିବାକୁ ଯାଅ। ଏ ଗୋଟିଏ ୱାର୍ଡ଼ଟା ଆପଣ ବାରମ୍ବାର 7 ଥର 8 ଥର ଆମର ଯାତ୍ରା ପୁସ୍ତକ ଲେଖିବାଟା ଆମେ ଦେଖିବାକୁ ପାଉଛୁ। ଠିକ୍ ସେଇଭଳି ଆମେ ସେଇ ପୁରାତନ ବାଇବେଲର ଯାତ୍ରା ପୁସ୍ତକ 20 ଅଧ୍ୟାୟ 1ରୁ 5 ଦେଖୁଛୁ।
ଯେତେବେଳେ ଇସ୍ରାଏଲ ଜନତାକୁ ପରମେଶ୍ୱର ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ସାଧନ କରି ଜଳ ପ୍ରତିଜ୍ଞା ଦେଶକୁ ଆଣିଲେ, ମୁକ୍ତ କଲେ, ଲୋହିତ ସାଗର ବିଭାଗ କଲେ, ଶୁଷ୍କ ପଥରୁ ପାଣି ବାହାର କଲେ, ମାନା ବର୍ଷଣ କଲେ, ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ ଏବଂ ସେ ମରୁପ୍ରାନ୍ତରେ ସେମାନେ ଅବସ୍ଥାପନ କରୁଥିବା ସମୟରେ ସିୟୋନ ପର୍ବତରୁ ମୋଶା 10 ଆଜ୍ଞା ଆଣିଲେ। ପରମେଶ୍ୱର ଯେଉଁ 10 ଆଜ୍ଞା ଦେଲେ, ଦଶମ ଆଜ୍ଞାର ପ୍ରଥମ ଆଜ୍ଞାରେ ହିଁ ପରମେଶ୍ୱର କହିଲେ, ତୁମେ ଏକମାତ୍ର ପରମେଶ୍ୱରଙ୍କର ଆରାଧନା କରିବ, ଅନ୍ୟ କୌଣସି ଦେବାଦେବୀଙ୍କର ପୂଜା ଆରାଧନା କରିବ ନାହିଁ, କେବଳ ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବ। ଏବଂ ସେଇ 10 ଆଜ୍ଞାରେ ମଧ୍ୟ ସେ କହିନାହାନ୍ତି ଯେ କେବଳ ଯାଜକମାନେ ବା ଖାଲି ପାଷ୍ଟରମାନେ ବା ସିଷ୍ଟରମାନେ ବା ଫାଦରମାନେ ସେବକ ହେବା କଥା କହିନାହାନ୍ତି। ସମସ୍ତ ଜନତା କହୁଛନ୍ତି ତୁମେ ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା ପୂଜା ଅର୍ଚ୍ଚନା କରିବ। ତେଣୁ ଏଥିରୁ ଆମେ ଜାଣୁଛୁ ଯେ ଏ ସେବା କାର୍ଯ୍ୟଟା କେବଳ ଅନ୍ୟମାନେ ସମସ୍ତଙ୍କ ପାଇଁ ବା ସବୁ ବିଶ୍ୱାସୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇ ପ୍ରକାର ଆମେ ଦେଖୁଛୁ ଯଶୁଆ ପୁସ୍ତକ 24 ଅଧ୍ୟାୟ 1ରୁ 2 ପଦ ଦେଖିବାକୁ ପାଉଛୁ ଆମେ ଯେ ଯେତେବେଳେ ଯଶୁଆ ତାଙ୍କର ଶେଷ ଅନ୍ତିମ ସମୟ ଆସିଲା, ସେ ମରିବାକୁ ସମୟ ଆସିଗଲା, ସେହି ସମୟରେ ଯଶୁଆ ଯିଏ ଜଣେ ପ୍ରଭୁଙ୍କର ବଡ଼ ଦାସ, ସିଏ ଇସ୍ରାଏଲର ଜନତାକୁ ସମସ୍ତଙ୍କୁ ଏକତ୍ରିତ କଲେ, ସମସ୍ତ ପ୍ରାଚୀନମାନଙ୍କୁ ସମସ୍ତଙ୍କୁ ଡାକିଲେ ଏବଂ ନ୍ୟାୟାଧୀଶଙ୍କୁ ସମସ୍ତଙ୍କୁ ଡାକିଲେ ଏବଂ 12 ବଂଶର ଗୋଷ୍ଠୀର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି କହିଲେ ଦେଖାଯାଉଛି ଯାହା ଯେ ଆମେ ଦେଖୁଛୁ ଯଶୁଆ ପୁସ୍ତକ 24 ଅଧ୍ୟାୟ 15ରେ ଏପରି ଲେଖାଯାଇଛି, ଆଜି ତୁମେମାନେ ମନୋନୀତ କର, ବାଛି ନିଅ, ତୁମେ କାହାର ସେବା କରିବ? ଆମୋରାଇଟ ମାନଙ୍କର ଦେବତାକୁ ସେବା କରିବ ନା ଜର୍ଦାନ ନଦୀରେ ଆର ପାରିଥିବା ତୁମର ପିତୃପୁରୁଷ ଦେବତାମାନଙ୍କୁ ସେବା କରିବ? କିନ୍ତୁ ମୁଁ ଏବଂ ମୋର ପରିବାର ପରିଜନ ଆମେ ସେଇ ସଦାପ୍ରଭୁଙ୍କର ସେବା କରିବୁ। ସେଇ ସମାନ ପ୍ରଶ୍ନ ଆଜି ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ଭାଇମାନେ, ତୁମେ କାହାର ସେବା କରିବ? ଏ ଜଗତର ଦେବାଦେବୀଙ୍କ ସେବା କରିବ ନା ସତ୍ୟ ପରମେଶ୍ୱର, ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ଯେଉଁ ଯୀଶୁ ଆମ ପାଇଁ କ୍ରୁଶରେ ମଲେ, ସେଇ ଈଶ୍ୱରଙ୍କୁ ଆମେ ସେବା କରିବା ନା ଏ ଜଗତର ଦେବାଦେବୀମାନଙ୍କୁ ପୂଜା କରିବା? ସେଇ ପ୍ରଶ୍ନ ଆଜି ଆମମାନଙ୍କୁ ମଧ୍ୟ ପଚରାଯାଉଛି। ତେଣୁ ଆଜି ଆପଣମାନେ ବାଛନ୍ତୁ, ଆପଣମାନେ ମନୋନୀତ କରନ୍ତୁ। ଏହା ହେଲା ପୁରାତନ ବାଇବେଲ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏବଂ ନୂତନ ବାଇବେଲକୁ ଆମେ ଯିବା। ନୂତନ ବାଇବେଲରେ ଯଦି ଆମେ ପଢ଼ିବା ମାଥିଉ ସୁସମାଚାର, ଲାଷ୍ଟ ମାଥିଉ ସୁସମାଚାର 28 ଅଧ୍ୟାୟ 16ରୁ 20, ମାର୍କ 16 ଅଧ୍ୟାୟ 15ରୁ 16 ଏବଂ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 9ରୁ 12 ଏବଂ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 6 ପଦରେ, ଏ ଚାରିଟା ବାକ୍ୟ ଯଦି ଆମେ ପଢ଼ିବା, ଏସବୁ ବାକ୍ୟ ପ୍ରକାଶନ କରେ ଯେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲା ପରେ 40 ଦିନ କାଳ ପୃଥିବୀରେ ରହିଲେ। ଏ 40 ଦିନ ଭିତରେ ଅନେକ ଥର ସମସ୍ତଙ୍କୁ ଦର୍ଶନ ଦେଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ ଏବଂ ଲାଷ୍ଟ ଦିନ ଅନ୍ତିମ ତାଙ୍କର ଯେଉଁ ସ୍ୱର୍ଗାରୋହଣ ସମୟ ଆସିଲା, ସିଏ ଅଲିଭେତ ପର୍ବତକୁ ଗଲେ। ଅଲିଭେତ ପର୍ବରେ 500ରୁ ଉର୍ଦ୍ଧ୍ୱ ଲୋକମାନେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସେ ହସ୍ତ ଉତ୍ତୋଳନ କରି ସମସ୍ତଙ୍କୁ ଆଶୀର୍ବାଦ କହିଲେ ଏବଂ ସ୍ୱର୍ଗକୁ ଯିବା ପୂର୍ବରୁ ଲାଷ୍ଟ ୱାର୍ଡ଼ଟା ଆମମାନଙ୍କୁ କହିଲେ ଯେ ତୁମେ ସମଗ୍ର ଜଗତକୁ ଯାଅ, ମୋର ସୁସମାଚାର ପ୍ରଚାର କର, ମୁଁ ଯାହା ଯାହା ଶିକ୍ଷା ଦେଇଛି ସେ ଶିକ୍ଷା ପାଳନ କରିବା, ସମସ୍ତଙ୍କୁ ଶିକ୍ଷା ଦିଅ। ଯେଉଁମାନେ ବିଶ୍ୱାସ କରେ ସେମାନଙ୍କୁ ପିତା ଓ ପୁତ୍ର ପବିତ୍ର ନାମରେ ଦୀକ୍ଷିତ କର ଏବଂ ଯେଉଁମାନେ ଦୀକ୍ଷିତ ହେବେ ସେମାନେ ବିଶ୍ୱାସ କରେ, ଯେଉଁମାନେ ଅବିଶ୍ୱାସ କରେ ସେମାନେ ବିଚାରିତ ହେବେ। ଏଇ ଯେଉଁ ସେଣ୍ଟେନ୍ସ ଯୀଶୁ କହିଲେ ଯାଅ, ସେ କହିନାହାନ୍ତି ଯେ ଖାଲି ପ୍ରେରିତମାନଙ୍କୁ ଡାକିଲେ ନା କି ଶିଷ୍ୟମାନଙ୍କୁ ଡାକିଲେ ନା ଅଲିଭେତ ପର୍ବତକୁ, ସମସ୍ତଙ୍କୁ ସବୁ ବର୍ଗର ଲୋକମାନଙ୍କୁ ଡାକିଲେ। ତା ଭିତରେ ଲେଡ଼ିଜ୍ ଥିଲେ, ତା ଭିତରେ ଜେଣ୍ଟସ୍ ଥିଲେ, ତା ଭିତରେ ପୁଅ ଥିଲେ, ତା ଭିତରେ ଝିଅ ଥିଲେ, ତା ଭିତରେ ଯାଜକ ଥିଲେ, ତା ଭିତରେ ପ୍ରେରିତ ଥିଲେ, ତା ଭିତରେ ଶିଷ୍ୟ ଥିଲେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଥିଲେ। ସମସ୍ତଙ୍କୁ ଗୋଟିଏ ସ୍ୱର ସମସ୍ତଙ୍କୁ ସମ୍ବୋଧନ କରି କହିଲେ, ଯାଅ, ଜଗତର ଶେଷ କୋଣ ପର୍ଯ୍ୟନ୍ତ ମୋର ସୁସମାଚାର ପ୍ରଚାର କର। ମୁଁ ଦେଖ, ମୁଁ ତୁମ ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି। ଏଇ କମାଣ୍ଡମେଣ୍ଟ ବା ଏ ଆଦେଶ କେବଳ ଫାଦରମାନଙ୍କୁ ଦେଇନାହାନ୍ତି ବା ପାଷ୍ଟରମାନଙ୍କୁ ଦେଇନାହାନ୍ତି ବା ଭାବଦେବମାନଙ୍କୁ ଦେଇନାହାନ୍ତି। ସବୁ ବର୍ଗର, ସବୁ ଗୋଷ୍ଠୀର, ସବୁ ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ସେ ଦେଲେ। 500 ଲୋକ ଥିଲେ। 500 ଲୋକ ଭିତରୁ ସେମାନେ ପ୍ରାୟ 120 ଜଣ ଯୀଶୁଙ୍କର ବାକ୍ୟ ପ୍ରକାର ଅପେକ୍ଷା କରି ପ୍ରାର୍ଥନା କରି କହିଲେ। 120 ଲୋକମାନେ ଅପେକ୍ଷା କରି ପ୍ରାର୍ଥନା କରେ, ଆଉ 380 ଲୋକମାନେ ସେମାନେ ଜଗତର ଭୋଗ ଟାଣିଲେ, ସେମାନେ କଲେ ନାହିଁ। କିନ୍ତୁ 120 ଜଣ ସମସ୍ତେ ପେନ୍ତକୋସ୍ତ ଦିବସରେ ସମସ୍ତଙ୍କ ଉପରେ ସେମାନେ ପବିତ୍ର ଆତ୍ମା ଅବତରଣ କଲେ ଏବଂ ସେମାନେ ପ୍ରଭୁଙ୍କ ସ୍ୱର୍ଗରାଜ୍ୟ ବିସ୍ତାର କାର୍ଯ୍ୟ ଆରମ୍ଭ କଲେ। ତେଣୁ ଏବଂ ପ୍ରଥମ ପିତର 2 ଅଧ୍ୟାୟ 9 ପଦ ସାଧୁ ପିତର କହନ୍ତି ଯେ ତୁମେ କି ଜାଣ ନାହିଁ, ତୁମେ ରାଜକୀୟ ବଂଶ, ରାଜକୀୟ ଯାଜକ ବୃନ୍ଦ, ଈଶ୍ୱରଙ୍କର ମନୋନୀତ ଜାତି, ପବିତ୍ର ଗୋଷ୍ଠୀ। ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଦୀକ୍ଷିତ ଭାଇ ଭଉଣୀମାନେ, ଆମେ ସମସ୍ତେ ଆମେ ଯାଜକ, ରାଜକୀୟ ଯାଜକ, ଈଶ୍ୱରଙ୍କ ମନୋନୀତ ଜାତି ଏବଂ ଆମମାନଙ୍କୁ ପ୍ରଭୁ ଆମକୁ ଆହ୍ୱାନ କରନ୍ତି ତାଙ୍କୁ ସେବା କରିବା ପାଇଁ। ଏଇ ସେବା କରିବା ପାଇଁ ଡକା ହେଇଛି। ତେଣୁ ଆମେ ନିଜକୁ ଛୋଟ ବୋଲି ଭାବିବା ନାହିଁ। ଆମେ ଫିଲ୍ କରିବା, ଆମେ ନିଜକୁ ଗର୍ବ ଅନୁଭବ କରିବା ଯେ ଆମେ ସମସ୍ତେ ଜଣେ ଜଣେ ପ୍ରଭୁଙ୍କର ଦାସ ଦାସୀ।
ତେଣୁ ସେଇ ପ୍ରଭୁଙ୍କ ଦାସ ଦାସୀ ଭାବରେ ଆମେ ସମସ୍ତେ ପ୍ରଭୁଙ୍କ ସେବା କରିବା। ଏବେ ଆପଣ ଦେଖିବା ଆମେ ସେବା କେତେ ପ୍ରକାର। ଏବେ ଏହା ଯାହା ପଢ଼ିଲୁ ଏବେ ପ୍ରଥମ ଭଲ୍ୟୁମ୍ରେ, ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଦେଖିବା ସେବା କେତେ ପ୍ରକାର ଅଛି ଏବଂ ସେବାର କେତେବେଳେ ପ୍ରଭୁଙ୍କର ଗ୍ରହଣୀୟ ହେବ, ତାହା ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ଭଲ୍ୟୁମ୍କୁ ଯିବା। ଏବଂ ଆପଣମାନେ ଏ ପ୍ରଥମ ଭଲ୍ୟୁମ୍ରେ ଆପଣମାନେ ଭଲରେ ଶୁଣିଥିବାରୁ, ଗୁଡ୍ ହିୟରିଂ ଦେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।